ଅପା, ସିଏ ତମକୁ ପସନ୍ଦ ଆସୁ କି ନ ଆସୁ ସେଥିରେ କ'ଣ ଫରକ ପଡୁଛି? ହଁ, ହଂସ ତ ହାଦିଆ ହାଦିଆ ହେଇକି ତାରି ପଛରେ ଗୋଡଉଛି ନା, ଆଉ ତାକୁ ବହୁତ ଭରସା ବି କରୁଛି। ଅପା, ଗୋଟେ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି। ମକର ସଂକ୍ରାନ୍ତି ସପିଂ ପାଇଁ ସିଏ ଦି ପିଲାଙ୍କୁ ସାଙ୍ଗରେ ନେଇକି ଯାଇଛି, କିନ୍ତୁ ଅନି ଆଉ ଆନ୍ୟା ରୋଶନୀ ସହିତ ବାହାରେ ଯାଇକି ବୁଲିବାଟା କେତେ ଦୂର ସୁରକ୍ଷିତ ସେ କଥା କେବଳ ତମେ ହିଁ ଚିନ୍ତା କର। ହଁ।
ମା,
ଆରେ ଅଂଶ, ତୁ କେତେବେଳେ ଆସିଲୁ?
ମୁଁ ଏବେ ହିଁ ଆସିଲି। ଆଚ୍ଛା, ମୁଁ ଟିକେ ସମୟ ହବ ବାହାରକୁ ଯାଇଥିଲି, କିନ୍ତୁ ୟା ଭିତରେ ତମେ ଦି ଜଣ ମକର ସଂକ୍ରାନ୍ତି ପାଇଁ ସବୁ କିଛି ରେଡି କରିସାରିଲଣି।
ପର୍ବ ନା ବାବା, ଏସବୁ କରିବାକୁ ପଡ଼ିବ।
ପିଲାମାନେ ଏସବୁ ଦେଖିଲେ ବହୁତ ଖୁସି ହେଇଯିବେ। ଆଚ୍ଛା, ପିଲାମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି କି?
ନାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ପିଲାମାନେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ତ ଗଲେ କୁଆଡ଼େ? ହେ ପ୍ରଭୁ, ପିଲାମାନେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଆଉ ଶୀଘ୍ର ଫେରି ଆସନ୍ତୁ।
ଆରେ ଅନି, ଟିକେ ନିଶ୍ୱାସ ନେଇକି ତ ଖା। ମତେ ତ ଲାଗୁଛି ଚାଉମିନ ତୁ ଖାଉନୁ, ଚାଉମିନ ତତେ ଖାଉଛି।
ମାମା, ଚାଉମିନ ମସ୍ତ ଲାଗୁଛି।
ହଁ, ସ୍କୁଲ ଟିଫିନ ବି ଏମିତି ଟେଷ୍ଟି ଟେଷ୍ଟି ଚାଉମିନ ହବା ଦରକାର।
ଆଚ୍ଛା, ତମମାନେ ଯଦି ସବୁଦିନ ଏମିତି ଚାଉମିନ ଖାଇବ ନା, ତାହେଲେ ତମମାନଙ୍କ ମୁଣ୍ଡରେ ଚୁଟି ଉଠିବା ବଦଳରେ ଗରମ ଗରମ ଚାଉମିନ ସବୁ ଉଠିବା ଆରମ୍ଭ ହେଇଯିବ।
ହସ ହସ, ଯେତେ ପାରୁଛ ଏବେ ହସିଦିଅ, କାହିଁକି ନା ଖୁବ୍ ଶୀଘ୍ର ତମମାନଙ୍କର କାନ୍ଦିବାର ଶବ୍ଦ ଶୁଣାଯିବ।